ନୟାହାଟ ଏକ ବୃହତ ବ୍ୟବସାୟ ଅଞ୍ଚଳ ହୋଇଥିବାରୁ ପୁରୀ, କଟକ, ଜଗତସିଂହପୁର ତିନୋଟି ଜିଲ୍ଲାର ଲୋକେ ନୟାହାଟ ବଜାର ଉପରେ ଧାନଠାରୁ ଆରମ୍ଭ କରି ପାନ ଓ ପନିପରିବା ଏହି ବଜାରରେ ବିକ୍ରି କରି ପରିବାର ପ୍ରତିପୋଷଣ କରି ଆସିଥାନ୍ତି। ନୟାହାଟ ବଜାରଟି ଜନଗହଳି ହୋଇଥିବା ବେଳେ ଅନେକ ସମୟରେ ଏଠାରେ ଚୋରି, ଡକାୟତି, ମଦୁଆଙ୍କ ଉତ୍ପାତ ଦେଖା ଦେଇଥିବା ବେଳେ ନୟାହାଟ ଫାଣ୍ଡି ଅଧିକାରୀ ବାବୁଲି ପ୍ରଧାନ ଖବର ପାଇବା ମାତ୍ରେ ଘଟଣାସ୍ଥଳରେ ପହଞ୍ଚି ଚୋର, ଡକାୟତ, ମଦୁଆଙ୍କୁ ସାବାଡ଼ କରିବାରେ ସାହସିକତା ପଦକ୍ଷେପ ଦେଖିବାକୁ ମିଳିଥିଲା। ଅପରପକ୍ଷେ ଏଭଳି ଅଫିସରକୁ ଦେଖି ଚୋର, ମଦୁଆ ଏବଂ ଜୁଆଡ଼ା ଉପରେ ସାବାଡ଼ କରୁଥିବାରୁ ନୟାହାଟ ଅଞ୍ଚଳରେ ଫାଣ୍ଡି ଅଧିକାରୀଙ୍କୁ ପ୍ରଶଂସା କରିଛନ୍ତି। ଶ୍ରୀ ଅଧିକାରୀ ଅଞ୍ଚଳରେ ହେଉଥିବା ଧାର୍ମିକ ଅନୁଷ୍ଠାନ ସହିତ ପ୍ରତି ଅଞ୍ଚଳରେ ବିଭିନ୍ନ ପର୍ବପର୍ବାଣୀରେ ଯୋଗ ଦେଇ ସାଧାରଣ ଲୋକଙ୍କ ଅସୁବିଧାର ଆତ୍ମବିଶ୍ୱାସ ସୃଷ୍ଟି କରିବା ସହିତ ନୟାହାଟ ଫାଣ୍ଡି ସହିତ ବଜାରକୁ ସରସ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ସାହାଯ୍ୟ ସହଯୋଗ କରିଥିବା ସାଧାରଣରେ ଚର୍ଚ୍ଚା ହେଉଛି।
ବାବୁଲି ପ୍ରଧାନ, ନୂଆହାଟ ଫାଣ୍ଡି ଅଫିସର। ଯେ ନୟାହାଟ ବଜାରଟା ଆମର ପୁରୀ, ଜଗତସିଂହପୁର, କଟକ ତିନିଟା ଜିଲ୍ଲାର ସଙ୍ଗମସ୍ଥଳ। ଏଠାରେ ସକାଳ ହେଲେ ପ୍ରାୟ 10-20 ହଜାର ପାନ ଚାଷୀ ଏବଂ ଅନ୍ୟାନ୍ୟ ପରିବା ବ୍ୟବସାୟୀ ବିଭିନ୍ନ ପ୍ରକାର ଦୃଷ୍ଟିରୁ ଲୋକ ସମାବେଶ ହୁଅନ୍ତି ଏବଂ ପରିବେଶ ଅତିମାତ୍ରାରେ ପ୍ରଦୂଷିତ ହୋଇଛି ଜରି, ବିଭିନ୍ନ ଖୋଳ, ବିଭିନ୍ନ ପ୍ରକାର ବର୍ଜ୍ୟବସ୍ତୁ ଦ୍ୱାରା। ତେଣୁ ପରିବେଶକୁ ଶୁଦ୍ଧ ନ କଲେ ସମାଜର ବା ସାଧାରଣ ଜନତାର ବହୁତ କ୍ଷତି ହେବାର ଆଶଙ୍କା ରହିଛି। ସେଥିପାଇଁ ଆମର ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିମାନେ ଆଉ ରାଜନୈତିକ ବ୍ୟକ୍ତିମାନେ ସମସ୍ତଙ୍କର ପ୍ରୋତ୍ସାହନରେ, ସମସ୍ତଙ୍କର ସହଯୋଗରେ ଆମେ ଏହିସବୁ କାର୍ଯ୍ୟକ୍ରମ ହାତକୁ ନେଇଛୁ। ପ୍ରାୟ 4-5 ଦିନ ହେଲା ଏହି ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ତେଣୁ ଆମର ଲକ୍ଷ୍ୟ ଖାଲି ସମାଜରୁ ଦୁଷ୍ଟ ଦୁର୍ଦ୍ଦାନ୍ତ ଲୋକମାନଙ୍କୁ ଦୂରେଇ ରଖିବା ତାହା ନୁହଁ, ତା ସହିତ ମଧ୍ୟ ପରିବେଶକୁ କେମିତି ସୁରକ୍ଷା ଦେବା, ସେ ଦୃଷ୍ଟିରୁ ଆମେ ଏହି ପଦକ୍ଷେପ ଗ୍ରହଣ କରୁଛୁ।
ଶ୍ରୀ କାହ୍ନୁଚରଣ ସାହୁ, ଜଙ୍ଗଲପୁରୀ ବିଜୁ ଜନତା ଦଳ ସଭାପତି ଏବଂ ମୋ ସାଙ୍ଗରେ ଅଛନ୍ତି ମୋର ସ୍ୱେଚ୍ଛାସେବୀ ସଂଗଠନର ଯୁବ ନେତା କାଶୀନାଥ ନାୟକ, ଆଲୋକ ସାହୁ, କେଦାର ନନ୍ଦୀ, ବଜାର ପ୍ରେସିଡେଣ୍ଟ ଫକୀର ବାରିକ ଏବଂ ଆମର ଅଛନ୍ତି ପାଣିଛତ୍ରର ଯୁବକ ଆମର କାର୍ତ୍ତିକ କାଣ୍ଡି ଏବଂ ମୁନା ପାତ୍ର। ଏମାନେ ସମସ୍ତେ ସହଯୋଗରେ ଆଜି ନୟାହାଟ ଫାଣ୍ଡି ଅଧିକାରୀ ଶ୍ରୀ ବାବୁଲି ପ୍ରଧାନ ଗତ ସୋମବାର ଦିନ ଆମ ସମସ୍ତଙ୍କୁ ଡାକି ନୟାହାଟ ବଜାର ଯେଉଁଭଳି ପ୍ରକାର ପ୍ରଦୂଷିତ ହେଉଛି, ଜରି, ଅଳିଆ, ଆବର୍ଜନା, ଲୋକ ଯାତାୟାତ କରିବାକୁ ଆଜିକାଲି ଯେଉଁ ସରକାରଙ୍କ ଗାଇଡଲାଇନ, ସମସ୍ତେ ମାସ୍କ ପିନ୍ଧନ୍ତୁ, ପରିବେଶ ସୁରକ୍ଷା ରଖନ୍ତୁ, ଏଥିପାଇଁ ସେ ଆମକୁ ଆହ୍ୱାନ କରିଥିଲେ ଏବଂ ଯୁବକ ବନ୍ଧୁମାନେ ସୋମବାର ଠାରୁ ଲାଗିଛନ୍ତି ଏହି କାମରେ। ସିଙ୍ଗିପାନିଆ ବାସୁଦେବଙ୍କ ମନ୍ଦିର ଠାରୁ ନୟାହାଟ ଫାଣ୍ଡି ପର୍ଯ୍ୟନ୍ତ ଆସିଥିଲେ। ଆଜି ସକାଳ 6ଟାରୁ ଆରମ୍ଭ ହୋଇଛି ନୟାହାଟ ଫାଣ୍ଡିରୁ ହାଇସ୍କୁଲ ଛକ, ତାପରେ ପୁଣି ଏମିତି ଚାଲିବ ହାଇସ୍କୁଲ ଛକରୁ ପାଣିଛତ୍ର, ଏ କାର୍ଯ୍ୟକ୍ରମ ହେବ। ସମସ୍ତେ ଆପଣମାନେ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେବି, ଯାହା ହଉ ଏ କଥା ଜନସାଧାରଣଙ୍କର ସଚେତନ କରାଉଛନ୍ତି। ଅଲଗା ଅଲଗା ଯେଉଁ ବଜାର ମାନେ ଅଛି, ସେମାନେ ଏ ଆକୁ ଅନୁଭବ କରନ୍ତୁ, ଏ ପ୍ରଦୂଷିତକୁ ପରିଷ୍କାର କରନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତେ ସମୃଦ୍ଧ ରୁହନ୍ତୁ, ସମସ୍ତେ ମାସ୍କ ପିନ୍ଧନ୍ତୁ। ଏହା ହିଁ ମୋର ଏକମାତ୍ର କାମନା।
ଗୋପରୁ ଉମାକାନ୍ତ ଭୋଇଙ୍କ ସହ କାକଟପୁରରୁ ପ୍ରଭାସ କୁମାର ପୃଷ୍ଟିଙ୍କ।